ନମସ୍କାର, ଜୟ ଜଗନ୍ନାଥ। ଏପି ମୋଟିଭେସନ୍ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ଅନୁଚିନ୍ତା: ଖାଉଥିବା ସମୟରେ ଯଦି ଆପଣଙ୍କ ଖାଦ୍ୟରୁ ଗୋଡ଼ି ବାହାରେ, ଆପଣ ବୁଝିଯିବେ କି ସେହି ଦିନଟି ଆପଣଙ୍କର ବହୁତ ଶୁଭ ହୋଇଥାଏ। ସେହିପରି ଖାଉଥିବା ସମୟରେ ମୋବାଇଲ କିମ୍ବା ଟିଭି ଦେଖନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଖାଉଥିବା ସମୟରେ ଆପଣଙ୍କ ଉପରେ ଯଦି ଝିଟିପିଟି ପଡ଼ିଥାଏ, ସେହିଦିନ ଆପଣଙ୍କ ଦେହ କୌଣସି ଜାଗାରେ କ୍ଷତ ହେବାର ସମ୍ଭାବନା ଥାଏ। ଖାଉଥିବା ସମୟରେ ଯଦି ଆପଣଙ୍କ ପାଖକୁ ବିଲେଇ ଆସେ, ଆପଣଙ୍କ ଖାଦ୍ୟରୁ କିଛି ବିଲେଇକୁ ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଖାଇସାରିବା ପରେ କେବେ ବି କଦଳୀ ଖାଆନ୍ତୁ ନାହିଁ, ଏହାଦ୍ୱାରା ଚର୍ମ ରୋଗ ଦେଖାଦେଇଥାଏ। ଖାଇସାରିବା ପରେ ଆପଣଙ୍କ ଖାଦ୍ୟରୁ କିଛି ବୁଲା କୁକୁରକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କ ଶନିଦଶା କଟିଥାଏ। ଖାଉଥିବା ସମୟରେ କେବେ ବି ଆଣ୍ଠୁରେ ଭରା ଦେଇ ଖାଆନ୍ତୁ ନାହିଁ, ଏହାଦ୍ୱାରା ବାପା ମାଆଙ୍କର କ୍ଷତି ହୋଇଥାଏ। ଯଦି ଖାଇବା ପୂର୍ବରୁ ଗରମ ପାଣି ସହ ମେଥି ମିଶାଇ ପିଇବେ, ଏହାଦ୍ୱାରା ଆପଣଙ୍କ ପେଟ ସଫା ହୋଇଥାଏ। ଭୋଜନ କରିବା ସ୍ଥାନରେ କେବେ ବି ମା କାଳୀଙ୍କର ଫଟୋ ରଖନ୍ତୁ ନାହିଁ, ଏହାଦ୍ୱାରା ଆପଣ ଯେତେ ଖାଇଲେ ଆପଣଙ୍କ ଦେହରେ ଲାଗିନଥାଏ। ଖାଉଥିବା ସମୟରେ ଯଦି ଆପଣଙ୍କ ଦାନ୍ତ ଭାଙ୍ଗିଯାଏ, ତାହେଲେ ଆପଣ ଜାଣିବେ କି ଆପଣଙ୍କର କେଉଁଠୁ ଖରାପ ଖବର ଆସିବାର ଅଛି। ସେହିପରି ଖାଉଥିବା ସମୟରେ କେବେ ବି କଥାବାର୍ତ୍ତା ହୁଅନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ବା ରାଗିଥାନ୍ତି। କେବେ ହେଲେ ଅନ୍ଧକାର ଜାଗାରେ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ପାଖରେ ମୃତ ବ୍ୟକ୍ତି ଲୋକଙ୍କର ଆତ୍ମା ଆସି ବସିଥାନ୍ତି। କଣ୍ଟା ଜାତୀୟ ଗଛ ତଳେ ବସି କେବେ ବି ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ଭୋଜନକୁ ଅପମାନ ହୋଇଥାଏ। ଭୁଲରେ ବି ଭୋଜନ କରିବା ସମୟରେ କେବେ ବି ଛୋଟ ପିଲାଙ୍କୁ ପାଠ ପଢ଼ାନ୍ତୁ ନାହିଁ, ଏହାଦ୍ୱାରା ପିଲାଙ୍କର ଜ୍ଞାନ କମିଯାଇଥାଏ। ସେହିପରି କେବେ ଅଧା ଭୋଜନ କରି ଉଠନ୍ତୁ ନାହିଁ, ଏହାଦ୍ୱାରା ଯେତେ ଧନ କମେଇଲେ ମଧ୍ୟ ଅଣ୍ଟି ନଥାଏ। ଭୋଜନ କରିବା ଜାଗାରେ କେବେ ବି ପନିକି ବା ଛୁରୀ ରଖନ୍ତୁ ନାହିଁ, ଏହାଦ୍ୱାରା ଘରେ କଳି ଲାଗି ରହିଥାଏ। କେବେ ବି ନିଜର ଅଇଁଠା ଖାଇବା ଗାଈକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ଗୋମାତାଙ୍କ ପ୍ରତି ଅପମାନ ହୋଇଥାଏ। ଭୋଜନ କରିବା ପରେ ସଙ୍ଗେ ସଙ୍ଗେ ପୁଣି ଭୋଜନ କଲେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଭୋଜନ କରିବା ବେଳେ କେବେ ବି ଚପଲ ପିନ୍ଧି ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଭୋଜନ କରିବା ପରେ ସଙ୍ଗେ ସଙ୍ଗେ କେବେ ବି ନିଶାଦ୍ରବ୍ୟ ଖାଆନ୍ତୁ ନାହିଁ, କିଛି ସମୟ ପରେ ଖାଆନ୍ତୁ। ଯଦି ଆପଣ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ମାନସିକ କରି ସକାଳୁ 6 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦାନ କରନ୍ତି, ତେବେ ଆପଣଙ୍କ ଯାହା ମାନସିକ କରିଥିବେ ତାହା ଏକ ମାସ ଭିତରେ ନିଶ୍ଚୟ ପୂରଣ ହେବ। ଭୋଜନ କରିବା ବେଳେ ଲୁହା କଣ୍ଟା ପାଖରେ ରଖନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶନିବାର ଦିନ ଯଦି ଷଣ୍ଢକୁ କିଛି ଭୋଜନ ଦିଅନ୍ତି, ତାହେଲେ ଆପଣଙ୍କ ଉପରେ ଆସୁଥିବା ସଙ୍କଟ ଟଳି ଯାଇଥାଏ। ଆମିଷ ଭୋଜନ କରିବା ପରେ କେବେ ବି ଠାକୁର ଘର ବା ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଏହାଦ୍ୱାରା ବହୁତ ପାପ ଲାଗିଥାଏ। ଖାଉଥିବା ସମୟରେ ଯଦି ଆପଣଙ୍କୁ ଛିଙ୍କ ଲାଗେ, ଆପଣ ଜାଣିବେ କି ଆପଣଙ୍କ ନିଜ ଲୋକ କେଉଁଠି ଆପଣଙ୍କୁ ମନେ ପକାଉଛନ୍ତି। ଖାଉଥିବା ସମୟରେ କେବେ ପାଣି ପିଅନ୍ତୁ ନାହିଁ, ଖାଇବାର 2 ମିନିଟ୍ ପରେ ପାଣି ପିଅନ୍ତୁ। କେବେ ହେଲେ ଭୋଜନ କରିସାରି ଅଇଁଠା ବାସନ ଅଧିକ ସମୟ ରଖନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ଘରେ ଅଲକ୍ଷ୍ମୀର ବାସ ହୋଇଥାଏ।
ଭୋଜନ କରିବା ସମୟରେ ଯଦି ଗୋଟେ ପକ୍ଷୀ ଆପଣଙ୍କ ପାଖକୁ ଆସେ, ତାକୁ ଆପଣ ଖାଦ୍ୟରୁ କିଛି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାର ସୁଖ ଶାନ୍ତିରେ ପୂରି ଉଠିବ। କେବେ ହେଲେ ପୁରୁଣା ଥାଳିରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଧନ ଆଗକୁ ବଢ଼ିନଥାଏ। ଖାଉଥିବା ସମୟରେ ଯଦି ଆପଣଙ୍କ ଖାଦ୍ୟରୁ ଚୁଟି ବାହାରେ, ସେହି ଦିନଟି ବହୁତ ଅଶୁଭ ହୋଇଥାଏ। ଗୁରୁବାର ଦିନ କେବେ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ କେବେ ହେଲେ ରହିନଥାନ୍ତି। ଖାଇସାରିବା ପରେ କେବେ ଖାଇବା ଥାଳିରେ ଛେପ ପକେଇବେନି। ଏହାଦ୍ୱାରା ଆପଣଙ୍କର ଋଣ ବଢ଼ିଥାଏ। ଖାଉଥିବା ସମୟରେ ଯଦି ଆପଣଙ୍କ ଘରକୁ କେହି ବ୍ରାହ୍ମଣ ଆସିବାର ଦେଖିବେ, ଆପଣ ବୁଝିଯିବେ କି ସେହିଦିନଠାରୁ ଆପଣଙ୍କର ସୁଖର ଦିନ ଆରମ୍ଭ ହୋଇଗଲା।
ଯଦି ଆଜିର ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।